ବାପୁଜୀ ନଗରରେ ଏକ ଅତ୍ୟାଧୁନିକ ବ୍ୟୁଟି ସେଲୁନ୍ ଲାଉଞ୍ଜ 360ର ଆଜି ଶୁଭ ଉଦ୍ଘାଟନ ହୋଇଛି। ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଏଥିରେ କେଶ ବିନ୍ୟାସ ଏବଂ ସୌନ୍ଦର୍ଯ୍ୟ ସେବା ଉପଲବ୍ଧ ହେବ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ତଥା ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ଏବଂ ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ବ୍ୟୁଟି ସେଲୁନ୍ରେ ପୁରୁଷ ଓ ମହିଳାଙ୍କ ପାଇଁ ପୃଥକ ଭାବେ ଅତ୍ୟାଧୁନିକ ବ୍ୟବସ୍ଥା ଉପଲବ୍ଧ ରହିଛି। ଗ୍ରାହକମାନେ ବିଭିନ୍ନ ଷ୍ଟାଇଲର ହେୟାର କଟ୍, ସେଭିଂ, ଦାଢ଼ି trimming, pedicure, manicure, hair colouring, shampoo and conditioner, bridal makeup, keratin, straightening, smoothening ପ୍ରଭୃତିର ସୁବିଧା ନେଇପାରିବେ। ଏଥିସହ ଗ୍ରୀଷ୍ମ ପ୍ରକୋପରୁ ତ୍ୱଚାକୁ ରକ୍ଷା କରିବା ପାଇଁ ଅର୍ଗାନିକ୍ ଫେସିଆଲ, ମ୍ୟାନିକ୍ୟୁର ଏବଂ ପେଡିକ୍ୟୁର ଭଳି ସ୍ୱତନ୍ତ୍ର ଉପଚାର ରଖାଯାଇଛି। ସେଲୁନ୍ଟି ବାପୁଜୀ ନଗରସ୍ଥିତ ପାତ୍ର ଇଲେକ୍ଟ୍ରୋନିକ୍ସ ପାଖ ଆରବିଏଲ୍ ବ୍ୟାଙ୍କ ବିଲ୍ଡିଂର ଦ୍ୱିତୀୟ ମହଲାରେ ରହିଛି। ଏହାର ଇଣ୍ଟେରିୟର ଖୁବ୍ ଆକର୍ଷଣୀୟ ହୋଇଛି। ସ୍ୱତନ୍ତ୍ର ଭାବେ ବ୍ରାଇଡାଲ ଏବଂ ଭିଆଇପି ରୁମ୍, ଫେସିଆଲ ରୁମ୍ ଏବଂ ସ୍ପା କ୍ୟାବିନ୍ ବେଶ୍ ଆରାମଦାୟକ ଏବଂ ଗ୍ରାହକଙ୍କ ମନଲାଖି କରାଯାଇଛି। ଗ୍ରାହକଙ୍କୁ ଉପଯୁକ୍ତ ସେବା ଯୋଗାଇବା ଆମର ମୁଖ୍ୟ ଲକ୍ଷ୍ୟ ବୋଲି ଲାଉଞ୍ଜ 360 ବ୍ୟୁଟି ସେଲୁନ୍ର ପ୍ରତିଷ୍ଠାତା ପ୍ରିୟଙ୍କା ମିଶ୍ର କହିଛନ୍ତି। ବର୍ତ୍ତମାନର ଷ୍ଟାଇଲ୍ ଏବଂ ଫ୍ୟାସନ୍ ଟ୍ରେଣ୍ଡରେ ଆମେ ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ଅତ୍ୟାଧୁନିକ ବ୍ୟୁଟି ଏବଂ ହେୟାର ଟ୍ରିଟମେଣ୍ଟ ଯୋଗାଇ ଦେବାକୁ ବଦ୍ଧପରିକର ବୋଲି ସେ କହିଛନ୍ତି। ଏହା ସହିତ ସେ ଘୋଷଣା କରିଛନ୍ତି ଯେ ଲାଉଞ୍ଜ 360 ଏହାର ନିଜସ୍ୱ ଉତ୍ପାଦଗୁଡ଼ିକୁ ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯୋଜନା କରୁଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।